ଭୁବନେଶ୍ୱରରେ_ପୁଣି ଥର୍ ଆତଙ୍କ। କ୍ୟାପିଟାଲ୍ ହସ୍ପିଟାଲ୍ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବୁଲେଟ୍‌କୁ ପିଟିଲା ଥର୍। ଥର୍ ଏବଂ ବୁଲେଟ୍ ଧକ୍କାରେ ଜଣଙ୍କର ମୃତ୍ୟୁ, ୨ ଜଣ ଗୁରୁତର। ଥର୍ ଚକା ତଳେ ଚାପି ହୋଇ ଯୁବକଙ୍କର ଜୀବନ ଯାଇଛି। ଅନ୍ୟ ୨ ଜଣଙ୍କ ମଧ୍ୟରୁ ଜଣେ ଏମ୍ସ ସ୍ଥାନାନ୍ତର କରାଯାଇଥିବା ବେଳେ ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ହେଲେ ଓଲ୍ଡ ଟାଉନର ରାଜା ପେଦିନୀ ବୋଲି ଯାହା ସୂଚନା ରହିଛି। ପୋଲିସ ନରନ୍ତା ଥର୍ ଏବଂ ଦୁର୍ଘଟଣାଗ୍ରସ୍ତ ବୁଲେଟ୍‌କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରେ_ପୁଣି ଥର୍ ଆତଙ୍କ ବର୍ତ୍ତମାନ ଦେଖିବାକୁ ମିଳିଛି। ବୁଲେଟ୍‌କୁ ଏହି ଥର୍ ପିଟିଲା, ଯେଉଁଥିରେ କି ଏଭଳି ଗୋଟେ ଖବର ସାମ୍ନାକୁ ଆସୁଛି। ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଆଉ ୨ ଜଣ ଏଥିରେ ଗୁରୁତର ହୋଇଥିବା ମଧ୍ୟ ସୂଚନା ରହିଛି। କ୍ୟାପିଟାଲ୍ ହସ୍ପିଟାଲ୍ ଛକରେ ହିଁ ଏହି ମର୍ମନ୍ତୁଦ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି କ୍ୟାପିଟାଲ ଥାନା ପୁଲିସ। ସେଇ ଥର୍ ଯାହାକି ଆପଣ ମଧ୍ୟ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ, ସେ ଥାର୍କୁ ନେଇ ଯେଉଁ ଆତଙ୍କ ବର୍ତ୍ତମାନ ପୁଣି ଦେଖିବାକୁ ମିଳିଛି। ଆପଣ ସେ ଗାଡ଼ିର ଦୃଶ୍ୟ ଦେଖୁଛନ୍ତି, ଏଇ ଥର୍ ଯାହାକି ବୁଲେଟ୍‌କୁ ପିଟିଥିଲା। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଏଇ ଥର୍ ହିଁ ଜଣଙ୍କର ଜୀବନ ନେଇଯାଇଛି, ଆଉ ୨ ଜଣ ବର୍ତ୍ତମାନ ଗୁରୁତର ରହିଛନ୍ତି, ଯାହାଙ୍କର ମୃତକ ଯିଏ ରହିଛନ୍ତି ଓଲ୍ଡ ଟାଉନର ରାଜା ପେଦିନୀ। ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି ସବିଶେଷ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ସୁନୀଲ, ସୂଚନା କ'ଣ ରହୁଛି ଏ ଖବରକୁ ନେଇ? ପୋଲିସର ତଦନ୍ତକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, କିଛି ସମୟ ପୂର୍ବରୁ ଆପଣ ସ୍କ୍ରିନରେ ଦେଖୁଥିଲେ ରାତିର ଦୃଶ୍ୟ କେମିତି ଥିଲା, କିଭଳି ଭାବରେ ଦୁର୍ଘଟଣା ଘଟିଥିଲା ଏବଂ ଜଣଙ୍କର ଜୀବନ ଯାଇଛି। ପୁଣି ରାଜଧାନୀ ଭୁବନେଶ୍ୱରରେ_ଥର୍ ଟେରର ଏବଂ ଇଏ ହେଉଛି ସେଇ ଥର୍ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠି କ୍ୟାପିଟାଲ ଥାନା ପରିସର ଯୋଉ କମ୍ପାଉଣ୍ଡରେ ଅଛି, ଆପଣ ଦେଖିପାରୁଥିବେ ଏଠି ଇଏ ଗୋଟିଏ ଟାୟାର କୋଭଳି ଭାବରେ ଫାଟି ଯାଇଛି। ଏତେ ଜୋରଦାର ଧକ୍କା ଥିଲା ସେ ବୁଲେଟ ସହିତ ଥର୍ର ମଧ୍ୟ ଆଗପଟ ଭାଙ୍ଗିରୁଜି ଯାଇଛି, ଇଞ୍ଜିନ ପଟେ ଆପଣ ଏ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ସେ ଥର୍ ଯିଏକି ଗୋଟିଏ ବୁଲେଟକୁ ପିଟିଛି, ଯୋଉ ବୁଲେଟରେ କିଛି ଯୁବକ ଥିଲେ ଏବଂ ଘଟଣାସ୍ଥଳ ଥର୍ ଚକା ତଳେ ଜଣଙ୍କର ଜୀବନ ଯାଇଛି ଏବଂ ଘଟଣାସ୍ଥଳରେ ଆଉ 2 ଜଣ ଆହତ ହୋଇଛନ୍ତି। ଜଣେ ଯୁବକ ମୃତ୍ୟୁ ପରେ ଆଉ ଜଣକୁ ରେଫର କରିଦିଆଯାଇଛି ଏମ୍ସ ହସ୍ପିଟାଲ ଏବଂ ସେଠାରେ ଆଉ ଜଣେ ମଧ୍ୟ ଟ୍ରିଟମେଣ୍ଟ ହେଉଥିବା ବେଳେ ଆଉ ଜଣଙ୍କୁ ଛାତିରେ ଗଭୀର ଆଘାତ ଲାଗି, ତେଣୁକରି ତାଙ୍କର ମଧ୍ୟ ଟ୍ରିଟମେଣ୍ଟ ଚାଲିଛି। ଅର୍ଥାତ୍ ଜଣେ ମୃତ ଆଉ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଜାରି ରହିଛି ତଦନ୍ତ ପ୍ରକ୍ରିୟା। ସିସିଟିଭି ବର୍ତ୍ତମାନ ଯାହା ସୂଚନା ରହୁଛି, ପୋଲିସ ପକ୍ଷରୁ ସିସିଟିଭିକୁ ବାହାର କରିଦିଆଯାଇଛି ଏବଂ ଯାଞ୍ଚ ଚାଲିଛି। ପ୍ରକୃତରେ କ'ଣ ଚାଲିଥିଲା, କେହି କେତେ ସ୍ପିଡରେ ଥିଲା, କେତେ ସ୍ପିଡରେ ବୁଲେଟ ଥିଲା, କେଉଁ ଦିଗରୁ ଆସୁଥିଲା। କିନ୍ତୁ ଯାହା ସୂଚନା ରହିଛି ଯେ ଇଏ ଥର୍ ଗାଡ଼ି, ଏ ଥର୍ ଗାଡ଼ିଟି ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ସ୍ପିଡରେ ଆସୁଥିଲା ଏବଂ ପରେ ଯୋଉ ବୁଲେଟଟି ଯୋଉ କ୍ୟାପିଟାଲ ହସ୍ପିଟାଲ ଗଳିରୁ ସିଧାସଳଖ ଯୋଉ ଶିଶୁ ଭବନ ଛକ ଅଭିମୁଖେ ବାହାରୁଥିଲା। ତେବେ ଇଏ ଘଟଣା ଘଟିଛି। ଇଏ ହେଉଛି ଥର୍ର ଦୃଶ୍ୟ। ଏବେ ଆମେ ଥାନା ପରିସରକୁ ନେଇଯିବୁ ଆପଣଙ୍କୁ, ଯୋଉଠିକି ବୁଲେଟ ଅଛି। ସେ ବୁଲେଟ ଗାଡ଼ିଟି ବର୍ତ୍ତମାନ ଥାନା ଭିତରେ ଅଛି। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁର୍ଘଟଣା କେତେ ଜୋରଦାର ହୋଇଥିବ ଆପଣ ଥର୍ର ଚିତ୍ର ଦେଖିଲେ ଜାଣିପାରୁଥିବେ। ଅଧିକାରୀମାନେ ଆସୁଛନ୍ତି, ଅଧିକାରୀମାନେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କଲେଣି ଏବଂ ଇଏ ରହିଛି ସେ ବୁଲେଟ, ଯୋଉ ବୁଲେଟ ସିଧାସଳଖ ମାନେ ପିଟି ହୋଇଥିଲା, ଯୋଉଥିରେ କି 3 ଜଣ ବସିବା କଥା କୁହାଯାଉଛି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଡେଥ୍ ହୋଇଛି। ହେଉଛି ସେଇ ବୁଲେଟ, ଆପଣ ଦେଖିପାରୁଥିବେ ଏ ବୁଲେଟ ରାତିରେ କୋଉଭଳି ଥିଲା ଦୁର୍ଘଟଣା ସ୍ଥଳରେ ଏବଂ ପୋଲିସ ଆକୁ ବର୍ତ୍ତମାନ ଟୁଇଂ କରିକି ଆଣିଛି, ଏଠାରେ ଏଠି ସିଜ୍ କରିଛି ଏ ବୁଲେଟକୁ ଏବଂ ସେ ଥର୍କୁ, ଆଉ ଇନଭେଷ୍ଟିଗେସନ ଜାରି ରହିଛି। କେବଳ ଏତିକି ନୁହେଁ, ଆଜି ମଧ୍ୟ ସକାଳୁ ଖବର ଆସିଛି ବର୍ତ୍ତମାନ ଯେ ଆଉ ଗୋଟିଏ ମଧ୍ୟ ଚନ୍ଦକାରେ ମଧ୍ୟ ପୁଣି ଗୋଟିଏ ଥର୍ ଦୁର୍ଘଟଣାଗ୍ରସ୍ତ ହୋଇକି ଓଲଟି ପଡ଼ିଛି ଗୋଟିଏ ଭେନ୍ୟୁ କାର ସାଥିରେ। ଆପଣ ଦେଖୁଥିବେ ଇଏ ହେଉଛି ସେଇ ବୁଲେଟ। କେତେ ଜୋରଦାର ଧକ୍କା ହୋଇଥିବ ଯେ ଯାହା ଲାଗି ଜଣଙ୍କର ଜୀବନ ପଳେଇଛି ଘଟଣାସ୍ଥଳରେ, ଆଉ କେତେ କ୍ଷିପ୍ର ଗତିରେ ଉଭୟ ଆସୁଥିବେ, କାରଣ ଜୋରରେ ଆକ୍ସିଡେଣ୍ଟ ନହେଲେ ଏଭଳି ସ୍ଥିତି ଉପୁଜିବ ନାହିଁ। ତେବେ ଥର୍ ମଧ୍ୟ ଦ୍ରୁତ ଗତିରେ ଥିଲା, ଏ ବୁଲେଟ ମଧ୍ୟ ଦ୍ରୁତ ଗତିରେ ଥିଲା।
ଓକେ ସୁନୀଲ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁନୀଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି, ଏ ଖବରକୁ ନେଇ ସବିଶେଷ ସୂଚନା ରଖୁଥିଲେ।